ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜି ହେଉଛି ଧନତେରାସ। ଆପଣମାନକେ ଧନତେରାସ ଅନେକ ଅନେକ ଶୁଭେଚ୍ଛାର ଅଭିନନ୍ଦନ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖିଥିଅନ୍, ମୋର ଆଶୀର୍ବାଦ ସମସ୍ତଙ୍କୁ ମିଲୁ, ମୋର ଏତିକି ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ। ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। କରନ୍ ବାବା ଦେଖ ବଜା ବଜଉଛନ୍ ବସିକିନା। ଆର୍ ତାହେଲେ ସବୁବେଲେ ତାକର୍ କାମ ଇଟା ବଜା ବଜେଇବାର କାମ। ପ୍ରିନ୍ସେସ୍ ସେନେ ବସିକିନା ଭାତ ଖାଉଛେ। ଖିଆ ପିଆ ସରଲା, ସ୍କୁଲ ପଲେଇଲା। ଧନତେରାସ ନେ ଦିନ ସ୍କୁଲ ପ୍ରିନ୍ସେସ୍ ଗଲା। ଆରୁ ଆମର୍ ଗୋଟେ ଗାଁ ଯିବାର୍ ଥିଲା, ତ ଆମେ ଗାଁ ଗଲୁ। ଗାଁ ଗଲୁ, ଗାଁ ବାହାରୁଛୁଁ। ଆରୁ ଗାଁ ଗଲୁ କି ଯେ ଆଜି ତ ଆଉ ଆଗ୍କେ ଭିଡ଼ିଓ ଦେଖି ଚାଲନ୍। ଆମେ ଯାଇକିନା ଆମର୍ ଗାଁନେ ପହଞ୍ଚି ଗଲୁ। ଦେଖ, ଏଇଟା ମୋର୍ ଭାଇ ଚା ପିଉଥିଲା, ମୋର୍ ଭଞ୍ଜାକେ ମୁଇଁ ଧରିଥିଲି। ଆରୁ ଏ ବାପା, ନା ଦେଖିଦିଅ। ଯେନ୍ ଭଞ୍ଜାକେ ଧରିଥିଲି, ସେ ଭଞ୍ଜାର ଜନମଦିନ ଏ। ମୋର୍ ବଡ଼ ଦଦା ବୋଲସୁଁ ନା ଦଦା, ଆରୁ ଆମର୍ ଆଜ୍ଞାର ତାକର୍ ମେନା ଭାଇ ଏ, ମେନା ଭାଇର ସାନଟା ବାବୁର ଜନ୍ମଦିନ ଥିଲା। ତ ଆମର୍ ଗାଁ ନା ଆରୁ ଆମର୍ ପାଖର୍ ଘର୍ ନା ଆର୍ ସେଟା। ଇଟା ମୋର୍ ଭଞ୍ଜା ଆର୍ ଭାଞ୍ଜି ତ ଆପଣମାନେ ତ ଜାନିଥିବେ। ପ୍ରିନ୍ସେସ୍ ଇନେ ନାଚୁଥିଲେ ସେମାନେ ଖାଲି। ଆଜି ଡେଁ ଗୀତ୍ ବାଜୁଥିଲା ନା ଖାଲି, ତ ଗୀତ୍କେ ଆର୍ ବନ୍ଦ ନାଇଁ କରୁଥାଇ ନା, ଖାଲି ବାଜୁଥିଲା ନା, ତ ସେମାନେ ଛୁଆମାନେ ଖାଲି ନାଚୁଥିଲେ ନା। ମୋର୍ ଭଞ୍ଜା ଇଟା କେନ୍ତା ଦେଖୁଛେ। ଏଟା ମୋର୍ ଭାଞ୍ଜି ଏ, ସେଟା ତାର୍ ପାଖେ ତାର୍ ମା ଠିଆ ଉଠିଛେ। ଦେଖ, ଏଇଟା ସେ ମୋର୍ ଭଞ୍ଜାର ବର୍ଥଡେ, ଏଇଟା ଦେଖି ପାରୁଥିବେ। ତାର୍ କେକ୍ ଏଟା କାଟବାର୍ ଲାଗି ଆରମ୍ଭ ହେଇଯାଇଛେ। ରାତି ଧନତେରାସ ଦିନ ଆମେ ନାଇଁ ଯାଉଁ ବୋଲିକିନା କହୁଥିଲୁ, ଆରୁ ତେନକେ ହଠାତ୍ ଭାବଲୁ ଆର୍ ଗଲୁ, ଦିନ ବେଲା ହିଁ ଗଲୁ। ତ ଦେଖ, ତାର୍ କେକ୍ କଟାକୁଟି ଚାଲିଛେ। ଆର୍ ଭିଡ଼ିଓ ଇନେ ଦେଖିପାରୁଥିବେ, ତାର୍ ସେ କାନ୍ଦୁଥିଲା ପୁରା କେକ୍ କାଟବା ଟାଇମ୍ ଏଇଟା ମାନେ। ଆରୁ ଆମେ ଧନତେରାସ ଦିନ ଘରେ ନାଇଁ ଥାଇ, ସେନେ ଗାଁ, ଆମର୍ ଗାଁନେ ରହିଲୁ। ତାପରେ ଆର ଦିନ ଭୋଜି ଅଛେ, ଶନିବାର ଦିନ ଭୋଜି ଥିଲା। ତ ମୁଇଁ ଆର୍ ଭିଡ଼ିଓ ଅପଲୋଡ଼ ନାଇଁ କରିପାରି, କାଏଁଥିର୍ ଲାଗି ସବୁବେଲେ ସେ ଡେଙ୍ଗ ବାଜୁଥିଲା, ତ ମୁଇଁ ଭଏସ୍ ଓଭର୍ ନାଇଁ ଦେଇପାରୁଥାଇ କି ଏଡ଼ିଟିଂ ବି ମୁଇଁ ନାଇଁ କରିପାରୁଥାଇ ଏ। ହେଥିର୍ ଲାଗି ମୁଇଁ ଭିଡ଼ିଓ ରହିଗଲା ଏ, ଅପଲୋଡ଼ ନାଇଁ କରିପାରଲି। ହେତ୍କି ଲୋକର୍ ନେ ମୁଇଁ ଆରୁ ଏଟା ଏଡ଼ିଟିଂ ବି ନାଇଁ କରିପାରି କି ଭଏସ୍ ଓଭର୍ ବି ନାଇଁ ଦେଇପାରି ଏ। କାଁ କରୁଛୁ ବାବୁ ତେଜସ୍? କାଁ କରୁଛୁ ଧନ କର ବାବା? କାଁ କରୁଛ ଭାଇ? ପ୍ରିନ୍ସେସ୍ ଇନା ରୁଟି ଖାଉଛେ। ତ ରୁଟି ନାଇଁ ଖାଇବାର କି ବାପା? ଏଉଡ଼ା ତ ରୁଟି ଖା। ତପୁଛେ। ଦୁଇ ଲୋକ ଖାଉଛ, ଦିଦିକେ ଖୁଆଇ ଦଉଛୁ ରୁଟି। ଯା ଆଡ଼େ ନେଇକିନା ଖାଇବୁ ଯା।
ହାଏ ହାଏ କରିଦେ, ହାଏ କରିଦେ, ହାଏ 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 କରିଦେ ଧନ, ହାଏ କରିଦେ।
ହାଏ।
କରନ୍ ବାବା, ହାଏ କରିଦିଅ।
ହାଏ।
ଆଉ ରୁଟି ଖାଉଛୁ ବୋଲ।
ହାଏ।
ଏଇଟା ରୁଟି ତରକାରୀ।
ଏଇଟା
ୟା ରୁଟି ଆର୍ ତରକାରୀ।
ହାଏ।
ଆଲୁ।
ଆଲୁ।
ନାଇଁ ନାଇଁ, ତରକାରୀ ନାଇଁ, ସେ ଭଜା। ଆଲୁ, କୋବି।
କୋବି।
ବରବଟି ଭଜା।
ଭଜା।
ହାଏ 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 କରିଦିଅ।
ହାଏ।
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 ଏନେ କରନ୍ ଆର୍ ମୋର୍ ଭାଞ୍ଜି କିନା ରୁଟି ବରା ଏଟା ସକାଲେ ସକାଲେ ଖାଉଥିଲେ। ତ ତାକର୍କେ ମୁଇଁ ଖୁଆଇ ସେ ଖୁଆ କରିକିନା ମୁଇଁ ବି ଟିଫିନ୍ ପତର୍ କଲି, ଖା ଖୁଇ କଲୁ ଆର୍ ବାହାରି ଗଲୁ ଜୁନାଗଡ଼। ବତୀ ଦୀପ୍, ତାପରେ ଆମର୍ ରଙ୍ଗୋଲି ଫଙ୍ଗୋଲି ଇଟା ମାନେ ସବୁ କିଣବାର୍ ଥିଲା। ତ ଜୁନାଗଡ଼ ବାହାରି ଗଲୁ। ଏନେ ଭୋଜି ଇଆଡ଼େ ଚାଲିଥିଲା। ତ ଆମେ ଜୁନାଗଡ଼ 1-2 ବଜା ଆଡ଼କେ ଜୁନାଗଡ଼ ପଲେଇ ଗଲୁ। ଜୁନାଗଡ଼ ଗଲୁ। ଜୁନାଗଡ଼ ଦେଖିପାରୁଥିବେ, ଏଟା ବାହନ ବି ଘେନବା ଲାଗି ପୁରା କେତେ ସାରା ବାହନ ଏଟା ସବୁ ବସିଥିଲା। ଏଟା ସବୁ ପ୍ରିନ୍ସେସ୍ କାଣା କାଣା ବାହନ ମାନେ କିଣୁଥିଲା। ଆମେ ବାହନ ଫାହନ କିଣଲୁ। କିଣି ସାରିକିନା ଆମେ ଏଇଟା ଜୁନାଗଡ଼ ଆର୍ ବାହାରିଲୁ ଆର୍ ପଲେଇ ଆସିଲୁ। ପଲେଇ ଆସିଲୁ। ଆମର ଭୋଜି ନାଇଁ ସରିଥାଇ, ତା ଭୋଜି ଚାଲିଥିଲା। ଆମେ ପୁରା ବାହାରି ଆଇଲୁ ଜୁନାଗଡ଼ରୁ, ପୁରା ମୋର୍ ଭାଇ ସାଙ୍ଗେ ଯାଇଥିଲୁ ଆର୍ ଘରକେ ପଲେଇ ଆସିଲୁ। ତାପରେ ଭୋଜି ଭୁଜା ଖାଇଲୁ। ଦେଖିପାରୁଥିବେ, ଭୋଜି ପୁରା ସବୁ ଚାଲିକି ସରି ଯାଇଥିଲା ନା ବଲବାର୍ କଥା, ସବୁ ଲୋକ ଖାଉଥିଲେ ନା। ଖାଇସାରିଲା ପରେ ଆମେ ମୁଇଁ ନାଇଁ ଖାଇଥାଇ, ତା ପ୍ରିନ୍ସେସ୍ ଖାଇଲା। ତାପରେ ଏଇଟା ଗୋଟେ ଆମର କାକା ଗୋଟେ କହୁଥିଲେ କି ମୋର୍ ତାର୍ ଟୁକେଲ୍ ମୋର୍ ପାଖେ ନାଇଁ ବସଲା, ଏଇଟା ଏମିତିକି ବୋଲିକିନା ସେମାନେ କାଁଟା କହୁଥିଲେ। ଏଇନେ ମୁଇଁ ଖାଉଥିଲି, ଦେଖିପାରୁଥିବେ। ଏନା ମା ମୁଇଁ ବସିକିନା ଆମେ ଖାଉଥିଲୁ। ଏଇନା ବାଟ ଦୁଆରେ ଆମ ଘରକେ ଆନିକିନା ଏଇନା ଆମେ ଖାଉଥିଲୁ। ଖାଇ ଖୁଆ ସାରିଲୁ। ଫାଇନାଲି ଆମ ଘରକେ ପହଞ୍ଚିଗଲୁ।
ଖାଇ ଖୁଆ ସାରିଲା ପରେ ଆମ
ଏବେ ହଉଛେ 5:30। ଆମେ ଫାଇନାଲି ଘରକେ ଆସିକିନା ପହଞ୍ଚିଗଲୁ ଗାଁରୁ। କାଲକେ ଦୀପାବଳି ଲାଗି ଏଖାନ୍ ଖାସ୍ କରି ଆମେ ପଲେଇ ଆସିଲୁ। ନାଇଁ ହେଲେ ସେନ ଆମକେ ସବୁ ମନା କରୁଥିଲେ, ଛାଣୁ ବି ନେଇ ଥିବ ବୋଲିକିନା। ଆମେ ପଲେଇ ଆସିଲୁ ଦୀପାବଳି, ଖାସ୍ କରି ଦୀପାବଳି ଲାଗି ଘରେ ଥିବା ଜରୁରୀ ବୋଲିକିନା, ଆର୍ ହେଥିର୍ ଲାଗି ଆମେ ପଲେଇ ଆସିଲୁ। ଜୈସେ ମୁଁ କାମ କବାଟ ଟିକେ ରନ୍ଧା ବଢ଼ା ଟିକେ କରସି।